କ'ଣ କହିଲ? କେତେ ଟଙ୍କା ପଡ଼ୁଛି କି ପ୍ୟାକେଟଟା?
10 ଟଙ୍କା
ପ୍ୟାକେଟ?
ହଁ।
ରହ ରହ ରହ, ଟିକେ ନା। ଏ ଖରାରେ ଠିଆ ହେଇ ବିକୁଛ, ମୁଁ କହିଲି।
କ'ଣ କରିବା?
ଏ ଛାଇ ଠିଆ ହେଇଲନି।
ଗରମ ହେଉଛି।
ହଁ, ଗୋଟେ ଗୋଟା କେତେ? 10 ଟଙ୍କା ଗୋଟେ ଦିଅ। ତମ ପାଇଁ ମୁଁ ଗୋଟେ ଜିନିଷ ଆଣିଛି। ନା, ପଇସା ଦେବି, ପଇସା ଦେବି, ମନା କରୁନି, ପଇସା ଦେବି। ତାପରେ ମୋ ତରଫରୁ ତମ ପାଇଁ ଗୋଟେ ଛୋଟ ଜିନିଷଟେ ନିଅ। ପିଅ ପିଅ ପିଅ। ମୁଁ ଧରିଛି ତମ କୋଳି। ହଁ, ଆହା, ପିଇଦିଅ ପିଇଦିଅ, ମୁଁ ପଇସା ଦେଉଛି।
ଯାଉଛି, ପଇସା ଦେଇ ମୁଁ ଯାଉଛି ସେଠିକି।
ସେମାନେ ତମ ଲୋକ କି? ପିଇ ଦଉନାହାନ୍ତି, ପିଇ ଦିଅନ୍ତୁ।
ନା, ପିଇବେ ଦେଖିବି।
କିଏ ପିଇବେ?
ଦେଖିଲେ ମୁଁ ଟିକେ ପିଇବି ସବୁ।
ହଁ, ଠିକ୍ ଅଛି। ତାହେଲେ ଠିପିରେ ଦେଇଦିଅ, ଠିପିରେ ଦେଇଦେଉଛି, ପଡ଼ିଯିବ। ସେଇଠି ଚାଲ, ସେଇଠି ଚାଲ, ମୁଁ ଯାଉଛି, ଚାଲ ସେଇଠି ଚାଲ। କୋଳି ତମ କୋଳି ଧରନା, ସେଇଠି କୋଳି ଧରି ଚାଲ। ମଉସା ବହୁତ ଖରାରେ ମାନେ ବିକୁଛନ୍ତି। ଏତେ ଖରା ଯେ ମାନେ ଗାଡ଼ି ଚଲେଇବନି, ହାତ ହେରିକା ପୁରା ତାତି ଯାଉଛି, ଗ୍ଲୋଭ୍ ପିନ୍ଧି ଚଲେଇବାକୁ ପଡ଼ୁଛି। କିନ୍ତୁ ମଉସାର ଖରାରେ ବିକୁଛନ୍ତି କୋଳି, ପୁଣି ପ୍ୟାକେଟ୍ 10 ଟଙ୍କା। ପଚାରି ତାଙ୍କୁ ପଇସାଟା ମୁଁ ଦେଇନି, ତାଙ୍କୁ ପଇସାଟା ଦେବା ଆଉ। ନା ନା ନା, ଗୋଟେ ନେରେ ଯେ ମଉସାଙ୍କୁ ଆଣିଥିଲୁ। ନାଇଁ, ମୁଁ ଗୋଟେ ନେଲି ନା। ମଉସା ନ ଆମେ ଦେଉଥିଲୁ, ସେ ଥଣ୍ଡା ଦେଲି ତ ସେ ଧରିବାକୁ ଦେଇଥିଲେ। ନାଇଁ ନାଇଁ।
କେତେ ପଇସା ଦେଇଛନ୍ତି ନା?
ନାଇଁ, ମୁଁ ଦେଇନି ପଇସା।
ହଁ, ଥାଉ, ଦିଅ, ଥଣ୍ଡାଟେ।
ନାଇଁ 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 ନାଇଁ, ଭଲ ଲାଗିବ।
ଚେଞ୍ଜ ବି ନାହିଁ ଆମର। 100 ଟଙ୍କା ଗୋଟାକୁ ଚେଞ୍ଜ କୁଆଡ଼ୁ ଆସିବ? ଏଠି ତ ଦେଖୁଛ ଏତିକି ବେପାର ହଉଛି। ଚାଲ ଚଳୁ। ଦେଇଛନ୍ତି ତ।
ଆରେ ହଁ, ଦେଇଛନ୍ତି।
30-40 ଟଙ୍କାରେ ଦେଇଛନ୍ତି, ଆଉ କ'ଣ ବଡ଼ କଥା ତାଠୁ? ସେ ଟିକେ ତାଙ୍କର ମୁଣ୍ଡ କ୍ରାକ୍ ଔଷଧ ବି ରେଗୁଲାର ଖାଉଛନ୍ତି ଖୋର୍ଦ୍ଧାରୁ ଭାଇ। ଚଳିବ କିଛି।
ଚେଞ୍ଜ ଚେଞ୍ଜ ନାଇଁ, ଖରାପ ଲାଗିଲା ତମେ ନେଲନି।
କିଛି ନାହିଁ।
ନା, ଥଣ୍ଡାଟା ଆମେ ଆମ ତରଫରୁ ଦେଇଥିଲୁ।
ହଁ, ହଉ, ଚଳିବ। ହେଲା ଆଉ କ'ଣ।
ମୋ ପୁଅକୁ ଆଉ ଗୋଟେ ଦେଇଦେଉଛି। ଥଣ୍ଡାଟା କଥା ନାହିଁ, ଖରାରେ ବିକୁଛନ୍ତି, ସେଥିପାଇଁ ଖୁସି ଲାଗିଲା।
କ'ଣ କରିବା ଆଉ ଭାଇ?
ନିଅ। ଏ ନାଇଁ ନାଇଁ, ସେମିତି ନାଇଁ, ଖରାରେ ଏତେ ଖରା ଠିଆ ଅଛନ୍ତି ନା ପୁଣି।
ଲୋକ କଣ କରିବା?
ଏ କୋଳିଟା କୋଉଠୁ ଆଣୁଛନ୍ତି କି?
ଏ ପାହାଡ଼।
ମିଠା ଲାଗୁଥିବ ବୋଧେ।
ହଁ।
ଆମେ ଖାଇବା ଗୋଟେ ଆଗକୁ ଗଲେ ଛାଇରେ ରହିବ, ଖରା ହଉଛି ନା।
ନଉନ ଯୋଡ଼େ ନିଅ।
ନାଇଁ, ଗୋଟେ ନାଇଁ ଖାଉଛୁ ଆମେ, ରଖିଛୁ କିଣିକି ଖାଇବୁ ଆଉ। ମୁଣ୍ଡ ଦୋଷ ଅଛି ନା, ମୌସମ ଛାଡ଼ୁନି ଖରାଙ୍କୁ।
ଖରାକୁ ତ ଡକ୍ଟର ମନା କରୁଛନ୍ତି, ଆଉ କ'ଣ କରିବା ଭାଇ, ଗରିବ ଲୋକ ନା। ଡକ୍ଟର ଯୋଡ଼ିଏ ଜିନିଷ ମନା କରନ୍ତି, ଖରା ଆଉ ନିଆଁ।
30 ବର୍ଷ ହେଲା।
ଏଇଗୁଡ଼ାକ ଜିନିଷ।
ମୌସମ ସେ ଛାଇରେ ବସେଇ ଦିଅ।
ତମେ ପିଅ, ତମେ ପିଅ, ସେ ପିଇବା ଦରକାର ନାହିଁ, ତାର ଅଛି। ନାଇଁ, ତମେ ପେଟ ପୁରିକି ପିଇଦିଅ। ମୁଁ ଭାଇ ବିଶ୍ୱାସ କରେନି, ଏଇନା ଥମ୍ସଅପ୍ କାଚ ନେଇ ଫେରେଇକି ତାଙ୍କ ଦୋକାନରେ ଦେଇକି ଆଇଲି।
ନାଇଁ, ମୁଁ ତମଠୁ ରଖିଥାନ୍ତି, ସେଠି ଆଗ ସେ ମଉସା ଦେଲେ ସାଥି ସାଥି, ମୁଁ ବୁଲିକି ଆସୁଥିଲି।
ହଁ, ହଉ ଆଉ।
ଖଜୁରୀ କୋଳି।
ଆମର ମୋ ବାପା
ଓହୋ, ଏ ଚାଲୁ ଚାଲୁଛି ଆଉ।
ଦେଇଛନ୍ତି କିଛି।
କଣ କହିଲେ?
ପଡ଼େନି, ବାପାକୁ ଦେଇଛନ୍ତି ଆଉ ଭାଇ ତମର ପାଣି ପଡୁନି। ୟାର ୟା ପରିସ୍ଥିତି କଥା ଶୁଣିଲେ ମୁଣ୍ଡରେ ହାତ
ନାଇଁ ଭାଇ।
ଭଗବାନ ଅଛନ୍ତି, କିଛି ହବନି। ଭଗବାନ ଯାହା ହଉଛନ୍ତି କରୁଛନ୍ତି, ଆମେ କିଛି କରିପାରିବାନି। ଭଲ ଯେ ଭଲ ଜାଗାରେ ରହୁଛନ୍ତି, କିଛି ମନ ଦୁଃଖ କରନି। ବୋଲେ ବହୁତ ଭଲ ଜାଗାରେ ରହୁଛନ୍ତି, ପାହାଡ଼ ପାହାଡ଼ ଅଛି, ମନ ଦୁଃଖ କରନି। ଏ ତମେ ଦେଖ ବୁଲିବାକୁ ଇଆଡ଼େ ଆସୁଛୁ, ମାନେ ଆମ ମାନେ ଭାଗ୍ୟ ଖରାପ, ଆମେ ରହିପାରୁନି ତା ଜାଗାରେ, ତମେମାନେ ରହୁଛ। ଆଉ ଭାଇ ଆସୁଛ, ଆସିଥିବେ ଦେଖାହବ ଆଉ। କେତେ ସମୟ ରହିବ?
ଏଇଠି ଆଉ ଘଣ୍ଟେ 2 ଘଣ୍ଟା ରହିବୁ।
ହଁ।
ବାକି 5ଟାରୁ 6ଟା 7ଟା ପର୍ଯ୍ୟନ୍ତ ରହିବୁ।
ଯଦି ତମେ ଫେରିଲା ବେଳେ ଆସିବ, ତମେ କିଛି ନା କିଛି ଆଣିଥିବ ଖାଇବାକୁ ଆଉ। ହେଲା ଆମର ମା ଆସୁଛୁ।